ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଜି ବନେଇବି ଆପଣମାନଙ୍କ ପାଇଁ ବିନା ଛେନାରେ ପନିର ତରକାରୀ। ତ ସେଥିପାଇଁ ମୁଁ ନେଇଛି କିଛି ବେସନ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ବଟର୍। ୟାକୁ ଭଲସେ ମିକ୍ସ କରିଦେବି। କଢ଼େଇରେ କିଛି ବଟର୍ ନେଲି, ୟାକୁ ପାଣି କିଛି 1-2 କପ୍ ପାଣି ନେଇକି ମୁଁ ୟାକୁ ଭଲସେ ମିକ୍ସ କରିବି ଆଉ ଏ ବଟର୍ରେ ୟାକୁ ଆଡ଼୍ କରିବି ଆଉ ଭଲସେ ୟାକୁ କୁକ୍ କରିବି। ଏମିତି ଟାଇପ୍ର କୁକ୍ କରିବି। ୟାକୁ ଖଡ଼ିକା ଚାଲୁ ରହିବ, କାହିଁକିନା ଲାଗି ନଯିବ ଯେମିତି, ସେମିତି ଆକୁ ଭଲସେ କୁକ୍ କରିବାର ଅଛି ଏମିତି ଟାଇପ୍ର। ଦେଖନ୍ତୁ, ଇଏ ରେଡ଼ି ହେଇ ଆସିଲାଣି। ଇଏ ଟିକେ ଚିକଣ ହେବା ପାଇଁ ମୁଁ ସେଥିରେ କିଛି ବଟର୍ ପୁଣି ଆଡ଼୍ କରୁଛି। ଯେ ଚିକଣ ହେବ, ତା ସହିତ କିଛି ସଫ୍ଟ ହେବ, ପନିର ଯେମିତି ସଫ୍ଟ ହେବ, ସେଥିପାଇଁ ମୁଁ ବଟର୍ ଆଡ଼୍ କରିଛି। ଆପଣମାନେ ଖାଇବା ସୋଡ଼ା ବି ଆଡ଼୍ କରିପାରିବେ। ଏବେ ମୁଁ ଆଗକୁ ଗୋଟେ ପ୍ଲେଟ୍କୁ ନେଇନେଲି ଆଉ ତାକୁ ସ୍ପ୍ରେଡ଼୍ କରିକି ରଖିଦେବି 15 ମିନିଟ୍ ସେଟ୍ ହେବା ପାଇଁ। ଆପଣମାନେ ଫ୍ରିଜ୍ ୟୁଜ୍ କରିପାରିବେ, ମୁଁ କିନ୍ତୁ ଫ୍ରିଜ୍ ୟୁଜ୍ କରିନାହିଁ। ମୁଁ ସେମିତି 15 ମିନିଟ୍ ଛାଡ଼ିଦେଲି, ଆରାମସେ ସେଟ୍ ହେଇଯିବ। ତ ଇଏ ସେଟ୍ ହଉ ହଉ ଆମେ କ'ଣ କରିବୁ ନା ମସଲା ରେଡ଼ି କରିବୁ। ମସଲା ରେଡ଼ି କରିବା ପାଇଁ ମୁଁ କଢ଼େଇରେ କିଛି ତେଲ ନେଇନେଲି, କାଜୁ, ଆଲମଣ୍ଡ, ଗୋଟା ଗରମ ମସଲା ଆକୁ ଟିକେ ଫ୍ରାଏ କରିଦେବି। ଇଏ ଫ୍ରାଏ ହଉ ହଉ ଏଥିରେ ମୁଁ ଆଡ଼୍ କରିବି ପିଆଜ, ରସୁଣ, ଅଦା ଆଉ ଟମାଟର, ଆକୁ ବି ଆଡ଼୍ କରିବି। ଆଉ ଏଥିରେ କିଛି ଜିରା ଆଉ ଗୋଟା ଜିରା, ଗୋଟା ଧନିଆ, ଆକୁ ବି ଭଲସେ ଫ୍ରାଏ କରିବି। ଦେଖନ୍ତୁ, ଇଏ ଭଲସେ ଫ୍ରାଏ ହେଇଆସିଲାଣି। ମୁଁ ଗ୍ୟାସ୍ ଚୁଲା ବନ୍ଦ କରିଦେଲି ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଇଏ ଥଣ୍ଡା ହଉ ହଉ କଢ଼େଇ ମୁଁ ପୁଣି ବସେଇବି ଆଉ ତେଲ ଗରମ କରିବି। ଏବେ କ'ଣ କରିବି ନା ପନିରକୁ କଟ୍ କରିନେବି। ତ ଆପଣ ଯେମିତି ଟାଇପ୍ରେ କଟ୍ କରିପାରିବେ, ମୁଁ ମୋ ହିସାବରେ କଟ୍ କରିନେଲି ଏଇ ସାଇଜ୍ରେ। ଆପଣ ୟାଠୁ ବଡ଼ କରିପାରିବେ, ଛୋଟ କରିପାରିବେ, ଯେଉଁ ସେପ୍ରେ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେଟ୍ ହେଇଯାଇଥିଲା ଆଉ ବଢ଼ିଆ ସେ ତାକୁ ମୁଁ କଟ୍ ବି କରିନେଲି। ତ ଏବେ ୟାକୁ ଆମେ ଯେମିତି ଆପଣ ପନିର ଫ୍ରାଏ କରନ୍ତି ସେମିତି ମୁଁ ଫ୍ରାଏ କରିବି। ସେଥିପାଇଁ କଢ଼େଇ ବସେଇ ଦେଇଥିଲି, ତେଲ ବି ଗରମ ହେଇଗଲାଣି। ତେଣୁ ଏବେ ଆମେ କଢ଼େଇରେ ୟାକୁ ଫ୍ରାଏ କରିବୁ। ତ ଦେଖନ୍ତୁ, ଏମିତି ଆମେ ଫ୍ରାଏ କରି ରଖିବୁ ୟାକୁ। ଯେମିତି ପନିର ଆପଣ ଫ୍ରାଏ କରନ୍ତି ବ୍ରାଉନ୍, ଯେମିତି ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବୁ। ଇଏ ଅଲରେଡ଼ି ବ୍ରାଉନ୍ ହେଇ ଆସିଲାଣି, ତ ମୁଁ ଏବେ କାଢ଼ି ରଖିବି। ଏମିତି ସବୁକୁ ମୁଁ ତେଲରେ ଫ୍ରାଏ କରିକି ରଖିବି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଯେମିତି ପନିର ସଫ୍ଟ ହୁଏ ସେମିତି ଟାଇପ୍ର ସଫ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ। ତ ଇଏ ମୋର ହେଇ ଆସିଲା, ସବୁ ପନିର ମୁଁ ଫ୍ରାଏ କରିନେଲି। ତ ମୁଁ ସେଥିରେ କିଛି ଭେଜିଟେବଲ୍ସ ଆଡ଼୍ କରିବି, ସେଥିପାଇଁ ମୁଁ ଗାଜର କିଛି କଟ୍ କରି ରଖିଥିଲି, ବିନ୍ସ ଗାଜର କଟ୍ କରିକି ରଖିଥିଲି, ୟାକୁ ବି ଟିକେ ମୁଁ ଫ୍ରାଏ କରିନେବି ତେଲରେ। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି, ଏମିତି ଟାଇପ୍ର ମୁଁ ଫ୍ରାଏ କରି ରଖିଲି। ଏବେ ତେଲ ଗରମ କଲି, ଏଥିରେ ମୁଁ ମସଲା ଗ୍ରେଭି ବନେଇବି। ସେଥିପାଇଁ ମୁଁ ତେଜପତ୍ର ନେଲି ଆଉ ଯେଉଁ ମସଲା ମୁଁ ରଖିଥିଲି ଥଣ୍ଡା କରି, ତାକୁ ମୁଁ ବ୍ଲେଣ୍ଡିଂ କରିନେଲି। ତ ଏଥିରେ ମୁଁ ତେଲରେ ସେଇ ମସଲାଟାକୁ ଆଡ଼୍ କଲି ଆଉ ୟାକୁ ଭଲସେ କଷିବି ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନ ଆସିଛି। ତ ଏଇ ମସଲା ମୋର ତେଲ ବାହାରି ଆସିଲାଣି। ଏବେ ଦେଖନ୍ତୁ, ଏମିତି ଟାଇପ୍ର ମୋ ଭେଜିଟେବଲ୍ସ ପୁରା କଲରଫୁଲ୍ ଦେଖାଯାଉଛି, ଗ୍ରୀନ୍, ଅରେଞ୍ଜ, ୟେଲୋ ନେଇକି। ପନିର ଯେହେତୁ ମୁଁ ୟେଲୋ ହଳଦୀ ଟିକେ ଆଡ଼୍ କରିଥିଲି, ତେଣୁ ଟିକେ ୟେଲୋ ଲାଗୁଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏବେ ମସଲା ମୋର ପୁରା ରେଡ଼ି ହେଇ ଆସିଲାଣି। ଏଥିରେ ମୁଁ ଗ୍ରୀନ୍ ମଟର ଆଡ଼୍ କରୁଛି ଆଉ ୟାକୁ ଟିକେ ଭଲରେ ମିକ୍ସ କରିକି ଟିକେ କିଛି ସମୟ 2 ମିନିଟ୍ କୁକ୍ କରିଦେବି ପୁଣି ଭଲସେ। ଏବେ ମସଲା ପୁରା ରେଡ଼ି। ଏବେ ମୁଁ ପନିର ଆଡ଼୍ କଲି ଆଉ ତାକୁ ଟିକେ ଭଲସେ ମିକ୍ସ କଲି। ୟା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିଦେଲି। ତ ପାଣି ଆଡ଼୍ କରିସାରିଲା ପରେ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବୁ। ମୁଁ ଉପରେ ଟିକେ ଗରମ ମସଲା ଆଡ଼୍ କରିଦେଇଥିଲି ବାସ୍ନା ହେବା ପାଇଁ। ତ ଇଏ ଫୁଟି ଆସିଲାଣି, ମାନେ ଏବେ ପନିର ପୁରା ପ୍ରସ୍ତୁତ। ତ ମୋର ରେଡ଼ି ହେଇଯାଇଛି ଏବେ ବିନା ଛେନାରେ ତିଆରି ପନିର ତରକାରୀ। ଦେଖନ୍ତୁ, ଆପଣମାନେ ବି ଘରେ ରେଡ଼ି କରନ୍ତୁ ଆଉ ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ରେସିପି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏତିକିରେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।